Jagannath to all of you. Hi, hello, namaskar. This is your owner Debabrata Upadhyay.
ଆଉ ସବୁ ରାଇଟ୍ ନା?
I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ନୂଆ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ନୂଆ ରିଭ୍ୟୁରେ ବେଶୀ ଡିଫିକଲ୍ଟ ନୁହେଁ, ଏଇଟା ଗୋଟେ କମେଡ଼ିର ଉପରେ ଗୀତଟା। ତ ଯେହେତୁ କି କମେଡ଼ି ସିନ୍ଟା, ତ ହୋପଫୁଲି ଆପଣମାନଙ୍କୁ ବି ବିଶ୍ୱାସ ହେଇଯିବନି ଯେ କାହା ଉପରେ କହୁଛି। ତ ମୁଁ କହିବିନି, ଆଗ ଚାଲନ୍ତୁ ରିଭ୍ୟୁ ଦେଖିନେବା, ତାପରେ କହିବି। ଆଉ ହଁ, ଏଇଟା ଆପଣଙ୍କର ଘର ପାଖର, ମାନେ ଆପଣଙ୍କ ଘରେ ଘରେ ଯେଉଁମାନେ ପରିଚିତ ହେଇଛନ୍ତି, ଘରେ ଘରେ ଯେଉଁମାନେ ପରିଚିତ ହେଇଛନ୍ତି, ସେଇ ଉପରେ ଗୋଟେ ଭିଡ଼ିଓ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଦେଖିବା ଭିଡ଼ିଓଟା କ'ଣ। ଓକେ, ଗେସ୍ କରିସାରିବେଣି? ଗେସ୍ କ'ଣ, ଅଲରେଡ଼ି ପୁରା ଭିଡ଼ିଓ ଦେଖି ସାରିବେଣି କାହା କଥା ବି କହୁଛି। ସୋ ଏନ୍ଜୟ କରନ୍ତୁ, ଷ୍ଟାର୍ଟିଂରୁ ହିଁ କମେଡ଼ି ଅଛି।
ବୁଝିଲୁ କାଳୁ, ୟାକୁ ହିଁ ପ୍ରେମ କହନ୍ତି ରେ। କୋଉ ଭଳିଆ ଶୃଙ୍ଖଳତା, କୋଉ ଭଳିଆ ନୀରବତା, କୋଉ ଭଳିଆ ବ୍ୟାକୁଳତା, କୋଉ ଭଳିଆ ଛନ୍ଦତା, କୋଉ ଭଳିଆ ଶୁଷ୍କତା, ୟାକୁ ହିଁ ପ୍ରେମ କହନ୍ତି, ୟାକୁ ହିଁ ଏକାଗ୍ରତା କହନ୍ତି ରେ।
ୟେସ୍।
ବୁଝିଲୁ, ଏତିକି ଏକାଗ୍ରତା ଯଦି ପାଠ ପଢିବାରେ ଦେଇଥାନ୍ତା, ଆଜି ଦିଘାରେ ମୁଁ ତାକୁ ଗୋଟେ ବଡ ଚାକିରି କରେଇ ଦେଇଥାନ୍ତି, 10,000 ମହିନା ସିକ୍ୟୁରିଟି ଚାକିରି।
ଆଁ, ତାହେଲେ ତୁ କାଇଁ କଲୁନି କିରେ?
ଆରେ ଇଣ୍ଟରଭ୍ୟୁ ଯାଇଥିଲି, ପାଠ ପଚାରିଲେ କିଛି ଆଇଲାନି, କାଗଜପତ୍ର ଫେରେଇ ଦେଲେ।
ଆରେ ସିଏ କଣ କରିବ ଯେ, ସେ ଜିନିଷଟା ପୁରା ସେଇଆ।
ଆରେ ସାଙ୍ଗ, ଦେଖ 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 ଦେଖ।
କିସ କହୁଛୁ କିରେ?
ଆରେ ମାଳତୀ ଆସୁଛି ରେ।
ଓ ଏ।
ମଲି ଫୁଲ ବାସ୍ନା ରକମ ଚହଟୁଛୁ ଖାଲି, ପୁରା ମୁହଁକୁ ବଢିଆ ଖାଟୁଛୁ ନାଲିଆ ଟିକିଲି।
ପପୁ ଭାଇ।
ଏ ଧନ, ଏ ଧନ, ଏ ଧନ, ଏ ମଲି ଫୁଲ ବାସ୍ନା ରକମ ଚହଟୁଛୁ ଖାଲି, ପୁରା ମୁହଁକୁ ବଢିଆ ଖାଟୁଛୁ ନାଲିଆ ଟିକିଲି। ଖାଲି ଗୋଟେ ଚାନ୍ସ ଦେଇଦେ, ଟିକେ ଜାବୁଡ଼ିକି ମତେ ଧରିଦେ।
ଓ
ଖାଲି ଗୋଟେ ଚାନ୍ସ ଦେଇଦେ, ଟିକେ ଜାବୁଡ଼ିକି ମତେ ଧରିଦେ। ପ୍ରେମ କିଆରୀରେ ଫୁଲ ହେନେ ତୁ, ମୁଁ ତ ପ୍ରଜାପତି। ମାଳତୀ ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ।
ଏ
ତିତି ତିତି ମାଳତୀ ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ।
ଏ ଉଫ୍, ପୁରା କ୍ୟାମେରାଟା ନା ସୁନ୍ଦର ଲାଗୁଛି ୟାର, ସାଇଡରୁ ପାଣି। ଓ
ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ।
ଭାଇରେ, ପୁରା କମେଡି ଭରପୁର ଏଥିରେ ଅଛି ରେ, କିନ୍ତୁ ଗୀତ କମ କମେଡି ଅଧିକ।
ଆରେ ରେ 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 ରେ, ଆଖିରେ ନଗେଇ କଳା କଜଳ ଦେଖଉଛୁ କେତେ ବାଗ, ନେଇଯିମି ତତେ ଶିମିଳିପାଳ ଦେଖେଇ ଦେମି ବାଘ। ଆଉଁ ଆଖିରେ ନଗେଇ କଳା କଜଳ ଦେଖଉଛୁ କେତେ ବାଗ, ନେଇଯିମି ତତେ ଶିମିଳିପାଳ ଦେଖେଇ ଦେମି ବାଘ। ତତେ ଚାଟ ପାପଡ଼ି ଖୁଏଇମି, ତତେ ପୋଡ଼ା ଚିକେନ ଖୁଏଇମି, ତତେ ହାଣ୍ଡିଆ ରସି ପିଲେଇମି, ତୁ ଘରୁ ବାହାରି ଆ। ତତେ ଷ୍ଟେସନ ବଜାର ବୁଲେଇମି, ତତେ ଲୁଲୁମି ଜଙ୍ଗଲ ଦେଖେଇମି, ତତେ ବରେଇ ପାଣି ପିଏଇମି, ତୁ ଶୀଘ୍ର ବାହାରିଆ। ଟିକେ କଣେଇକି ମତେ ଚାହିଁଦେ, ଟିକେ ଗେଲେଇକି ନା କହିଦେ। ଟିକେ କଣେଇକି ମତେ ଚାହିଁଦେ, ଟିକେ ଗେଲେଇକି ନା କହିଦେ।
କନେକ୍ସନ ହଉନି ନା, ତ ସେଥିପାଇଁ ଗୀତରେ ହିଁ କୁହାହଉଛି।
ମୋ ଅନ୍ଧାର ଘରେ କେବେ ହବୁ ମୋ ପ୍ରେମର ମହମବତୀ। ମାଳତୀ ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ।
ଏଇଟା ପୁରା I think ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ମାନେ ଇନଷ୍ଟାରେ କରୁଛନ୍ତି, ତ ସୁନ୍ଦର ଲାଗୁଛି ୟାର।
ତିତି
ଆଜି ସେ ଭିଡ଼ିଓଟା ମୋତେ ବି ଦେଖିବାକୁ ମିଳିଲା, ଆପଣମାନେ ଦେଖନ୍ତି।
ଏଲୋ ମାଳତୀ ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ।
ଏଇ ଦେଖନ୍ତୁ, ଏଇ ଜାଗାଟା ନା ବହୁତ ସୁନ୍ଦର ଲାଗୁଛି ୟାର, ପାଣି ସାଇଡରୁ ଆସୁଛି, ଗୋଟେ ପୋଲ ଉପରେ, ଆଏ ପୁଣି ଏଡିଟ୍ ବଢିଆ ଲାଗୁଛି ୟାର।
ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ।
ଆଏ ଓ ଗୋଟେ ଫୁଲ ଟାଇପ୍ର ଏଇଟା ହେଇଛି। ଆଉ ଟିକେ ଫୁଲଟା ବାଗ ଲାଗିଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ବଢ଼ିଆ ଲାଗୁଛି।
ଆଲୋ ମୁଣ୍ଡରେ ମାରିକି ବାସନା ତେଲ ଉଡ଼ଉଛୁ କେତେ ଚୁଟି, ଦୁର୍ଗା ପୂଜାରେ ଯାତ୍ରା ଯିବା ଚାଲି ଚାଲି ବେତନଟି। ମୁଣ୍ଡରେ ମାରିକି ବାସନା ତେଲ ଉଡ଼ଉଛୁ କେତେ ଚୁଟି, ଦୁର୍ଗା ପୂଜାରେ ଯାତ୍ରା ଯିବା ଚାଲି ଚାଲି ବେତନଟି। ତତେ ମାଉଁସ ମୁଢି ଖୁଏଇମି, ତତେ ଘୁଗୁନି ବରା ଚଖେଇମି, ତତେ ମକର ମଣ୍ଡା ଖୁଏଇମି, ତୁ ଘରୁ ବାହାରିଆ। ତତେ ପାବନ ଘାଟି ବୁଲେଇମି, ତତେ ଖିଚିଙ୍ଗି ମନ୍ଦିର ନେଇଯିମି, ତତେ ଛଉ ନାଚ ଦେଖେଇମି, ତୁ ଶୀଘ୍ର ବାହାରିଆ। ମୋର ମନଟାକୁ ଟିକେ ବୁଝିଦେ, ଟିକେ ହାଉଲେ ହାଉଲେ ଛୁଇଁ ଦେ। ମୋର ମନଟାକୁ ଟିକେ ବୁଝିଦେ, ଟିକେ ହାଉଲେ ହାଉଲେ ଛୁଇଁ ଦେ। ତୁ କହିଁ ହେନେ ମୁଁ ହେମି ତୋ ପାଇଁ ପୁନେଇ ରଜନ ରାତି। ମାଳତୀ ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ। ମାଳ ମାଳ ମାଳତୀ ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ। ମାଳତୀ କେବେ ଜାଳିବୁ ମୋ ଘରେ ସଞ୍ଜବତୀ, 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 ମାଳତୀ ଲୋ ସଞ୍ଜବତୀ।
ଅଫ୍, ମତେ ଏଇ ଜାଗାଟା ନା, ଏଇ ଯୋଉ ଗ୍ରାଫିକଟା ନା ବହୁତ ସୁନ୍ଦର ଲାଗୁଛି।
ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଛି।
ହଁ,
ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଥିଲି।
ଗୋଟେ ସମ୍ବଲପୁରୀ ଢାଞ୍ଚାରେ ଏଟା ଗୀତଟା ହେଇଛି।
କାଣା?
ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଥିଲି।
ହଁ,
ମୁଁ ଆକ୍ଚୁଆଲି ତତେ ବହୁତ, ଆରେ ମୁଇଁ ତତେ ଭଲ ପାଉଛି, ଭଲ ପାଉଛି।
କାଣା କହୁଛୁ? ଓ, ଖଇନି ଖଇନି ଖାଇବୁ?
ଏ ଭାଇ,
କାଣା ହେଲା? ଓ, ଗୁଡ଼ାକୁ ଖାଇବୁ?
କହିଛି ନା ଗୀତ କମ୍ କମେଡି ଅଧିକ।
କାଣା ହେଲା ଫେରେ? ଓ, ପାନ ଖାଇବୁ?
ଗୁଟକା ଗୁଡ଼ାକୁ ପାନ ବାଏ।
ଭାଇ, ଏ ପାଗଳଟା ଏତେ କଣ କଥା ହଉଛୁ? 4 ଦିନ ହବ ସେ ନିଶା ନିରାମୟ କେନ୍ଦ୍ର ଫେରିଛି, ସବୁ ନିଶାରେ ପାରଙ୍ଗମ।
ଯାହା ପଛରେ ମୁଁ 4 ଦିନ ଦୌଡ଼ିଲି, ଗୋଟେ ପ୍ୟାଣ୍ଟରେ ଚାରିଟା ସାର୍ଟ ଚେଞ୍ଜ କଲି, ଖରା ତରରେ ଗୀତ ଗାଇଲି, ହେଟା ଏରକମର ମାଳତୀ ବୋଲି ମୁଁ ଜାଣିନଥିଲି।
ବାସ୍। ହଁ,
ପ୍ରଡ୍ୟୁସର, ତମ ପଇସା ମୁଁ ୱେଷ୍ଟ କରିଦେଲି। ପ୍ରୀତି ଭାଇ, ତମ ଗୀତ ମୁଁ ହିଟ୍ କରିଛି କି ଫ୍ଲପ୍ କରିଛି ମୁଁ ଜାଣିନି। ଆଉ ଗୋଟେ କରିବା।
ମୋର ମାଳ।
ଓ ଭାଇ, ଲିଟରାଲି ବହୁତ ସୁନ୍ଦର ଲାଗିଲା ଗୀତଟା। କାହିଁକିନା କହିଥିଲା ଗୀତ କମ୍ କମେଡି ଅଧିକ, କାହିଁକିନା ଯେହେତୁ ଗୁଲୁଆ ଭାଇ ଆମର ଅଛନ୍ତି, ତାଙ୍କ ସହିତ ତାଙ୍କର ପୁରା ଟିମ୍ ତାଙ୍କ ସହିତ ଅଛନ୍ତି, ତ କମେଡି ସୁନିଶ୍ଚିତ ହିଁ ରହିବା କଥା ରହିବ। ପପୁ ଭାଇ ନିଜେ ଗାଇଛନ୍ତି।
ନା ହିନ୍ଦୀ, ଆଜିଠୁ ଖାଲି ଓଡ଼ିଆ।
ଆଉ ଛାଡ଼, ଆଉ କିଛି କହିହେବନି।
ବଢିଆ।
Tata, good night.
Telugu ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍